ଚାକିରି ଯିବା ଭୟରେ ଯେଉଁମାନେ କି ଗୋଟେ ମିନିଟ୍ ଯଦି ଗୋଟେ ସେକେଣ୍ଡ ଲେଟ୍ କରିଦେଉଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି ଏବଂ ଯଦି ଚାକିରିରୁ ବହିଷ୍କାର କରା ନ ହେଉଛି, ତାଙ୍କୁ 70 କିଲୋମିଟର, 80 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଏମିତି ଡ୍ୟୁଟି ଦିଆଯାଉଛି। ଆଜି ଦେଖନ୍ତୁ, ଆମର ଗୋଟେ ଦୁଃଖଦାୟକ ଘଟଣା ଘଟିଯାଇଛି, ଯେଉଁଥିପାଇଁ କି କେବଳ ଆମର ସିଏଲ୍ ଏଓମୋ ମାନେ ଦାୟୀ, ଯେଉଁଥିପାଇଁ କି ସେମାନେ ଜାହିର କରୁଛନ୍ତି, ଆପଣମାନେ 30 ସେକେଣ୍ଡରୁ 30 ସେକେଣ୍ଡରେ ଗାଡ଼ି ଗଡ଼େଇବେ। Response time, time versus kilometre, ଆମକୁ ସମୟ ଦିଆଯାଇଥାଏ, ଏତିକି ସମୟ ଭିତରେ ଏତିକି କିଲୋମିଟର ମୁଭ୍ କରିବ। ଆମକୁ 50 କିଲୋମିଟର ଦିଆହେଉଛି କେସ୍, ତା 40 କିଲୋମିଟର ଦିଆହେଉଛି କେସ୍, ଆମକୁ କୁହାହେଉଛି 20 ମିନିଟ୍ରେ ପହଞ୍ଚେଇବ। ଯେଉଁଥିପାଇଁ କି ଆଜି ସେ ଭାଇ ତରତର ହେଇକି ଗାଡ଼ିରେ ଠିକ୍ସେ ବସିନାହାନ୍ତି। ଚାକିରି ଯିବା ଭୟରେ ଯେଉଁମାନେ କି ଗୋଟେ ମିନିଟ୍ ଯଦି ଗୋଟେ ସେକେଣ୍ଡ ଲେଟ୍ କରିଦେଉଛନ୍ତି, ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉଛି ଏବଂ ଯଦି ଚାକିରିରୁ ବହିଷ୍କାର କରା ନ ହେଉଛି, ତାଙ୍କୁ 70 କିଲୋମିଟର, 80 କିଲୋମିଟର, 40 କିଲୋମିଟର, 50 କିଲୋମିଟର ଏମିତି ଡ୍ୟୁଟି ଦିଆଯାଉଛି। ସେଇ ଭୟରେ ଆଜି ସେ ଭାଇଟି ଆମର ଯେ ଠିକ୍ସେ ବସି ନପାରି ତାର ଆଜି ଜୀବନ ଯାଇଛି।
ଭାଇଟି ନାଁ କୁହନ୍ତୁ।
ପ୍ରଶାନ୍ତ କୁମାର ଦାସ। ତାଙ୍କ ଘର ଆମର ଏଇଠି ମାନପୁର।
ଏ ଘଟଣା ସମ୍ପର୍କରେ ଆପଣ ଦାୟୀ କାହାକୁ କରୁଛନ୍ତି?
ଏ ଘଟଣା ସମ୍ପର୍କରେ ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଦାୟୀ କରୁଛୁ, ଯେଉଁଟାକି ତାଙ୍କର ଯେଉଁ ବ୍ରିଟିଶ ଶାସନ ଭଳି ଶାସନ କରୁଛନ୍ତି ଦୀର୍ଘ 11 ବର୍ଷ ହେଇଗଲାଣି। ଆଉ ଆମର ଯେଉଁ ଡିଷ୍ଟ୍ରିକ୍ଟରେ ଯେଉଁମାନେ ସିଏଲ୍ ଏଓମୋ ମାନେ ଅଛନ୍ତି, ବିଶେଷ କରି ଆମର ଯିଏ ଅପରେସନ୍ ମ୍ୟାନେଜର ଅଛନ୍ତି ହବିବୁର ରେହମାନ, ଯିଏକି ସବୁବେଳେ ଆମକୁ ମାନେ ଯେମିତି ଖଣ୍ଡା ଧାଡ଼ରେ ବାଟ ଚାଲିଲା ଭଳି ସେ ଆମକୁ ଚଲାନ୍ତି। କେବଳ ସେଇମାନଙ୍କୁ ପିଲା ଭୟ କରନ୍ତି। ଆପଣମାନେ ଅଛନ୍ତି ଆମର ଏଇଠି, ପଚାରନ୍ତୁ ସେ ଭାଇମାନଙ୍କୁ, ସିଏ ଆମକୁ କେତେ ଡରେଇକି ରଖନ୍ତି। ଟିକେ ଟିକେ କଥାରେ ଆମର ଚାକିରି ନେଇଯାଆନ୍ତି। ସେଇ ତାଙ୍କରି ଭୟରେ ଆଜି ଚାକିରି ଯାଇଛି। ତାଙ୍କୁ ଆମେ ଆରେଷ୍ଟ କରାଇବା ନାଗି ଆମ ତାଙ୍କ ଦାବି ରହୁଛି।
ସକାଳେ ଗୋଟେ ଦୁଃଖଦ ଘଟଣା ଘଟିଛି। ଆମର 108 ଆମ୍ବୁଲାନ୍ସର ଜଣେ ହେଲ୍ପରର ଡେଥ୍ ହେଇଯାଇଛି। ସେ ପଡ଼ିବାରୁ ଡ୍ୟୁଟି ଆୱାରରେ ଡେଥ୍ ହେଇଛି। ସେଥିପାଇଁ ପ୍ରଥମତଃ ଦୁଃଖ ପ୍ରକାଶ କରୁଛୁ। ଆଉ ତାଙ୍କର କିଛି ଜେନ୍ୟୁନ୍ ଡିମାଣ୍ଡସ୍ ରଖିଥିଲେ ସେମାନେ, ଯେଉଁଥିରେ ଆମେ ବିଗତ ଦିନରେ ବି ଆଲୋଚନା କରିଥିଲୁ। ଆଜି ସେ ବିଷୟରେ ଆମେ ଆଲୋଚନା କରିଛୁ ଆଉ ଯାହା ହେଇଛି ତାର ଆମେ ଆଲୋଚନା କରିସାରିଛୁ।
ପିଲା କଣ୍ଟିନ୍ୟୁ ଷ୍ଟ୍ରାଇକ୍ କରିଛନ୍ତି। ତାଙ୍କର ଗୋଟେ ପିଲାଟେ ମରିଗଲା ପରେ ତାର କମ୍ପନସେସନ୍ ଡିମାଣ୍ଡ କରୁଛନ୍ତି। 10-12 ଘଣ୍ଟା ଡ୍ୟୁଟି ହେଉଛି, ସେ ବାବଦରେ କହିଛନ୍ତି। ତ ସିଡିଏମ୍ ସାର୍ ଏଠିକି ଆସିଛନ୍ତି। ସେ ପିଲାର କମ୍ପନସେସନ୍ ଯାହା ଅଛି ବି ଡିସିସନ୍ ହେଉଛି ଆକର୍ଡ଼ିଂଲି। ଆଉ ପିଲାମାନଙ୍କୁ ବୁଝାସୁଝା କଲା ପରେ ପିଲାମାନେ ସାଇଡ଼୍ରେ ଅଛନ୍ତି, ଏନ୍ଏଚ୍ କ୍ଲିୟର୍ ଅଛି, ସିଚୁଏସନ୍ ଏବେ ନର୍ମାଲ୍ ଅଛି। ତ କମ୍ପନସେସନ୍ ହେଇଗଲା ପରେ ତାପରେ ପିଲାଙ୍କୁ ବୁଝାବୁଝି କରିକି ସେମାନେ ଯିବେ।
ସାର୍, କ'ଣ କ'ଣ ଦାବି ରହିଛି ସେମାନଙ୍କର?
ସେମାନଙ୍କର ଦାବିଟା ସେ ଏକ୍ଜାକ୍ଟଲି ସେଟା ସିଡିଏମ୍କୁ ଜଣାଇଛନ୍ତି। କମ୍ପେନସେସନ୍ ବାବଦରେ ସେମାନେ ଦାବି କରୁଛନ୍ତି ଆଉ 8 ଘଣ୍ଟା ଡ୍ୟୁଟି ବାବଦରେ ଦାବି କରୁଛନ୍ତି। ତ ସେଇଗୁଡ଼ାକ ଡିସ୍କସନ୍ ଗୋଟେ ସେଇଆ ସିଡିଏମ୍ ତାଙ୍କର ବୁଝାବୁଝି କରୁଛନ୍ତି।